ଜନଶୂନ୍ୟ ଅବସ୍ଥାରେ ସାତକୋଶିଆ ପର୍ଯ୍ୟଟନସ୍ଥଳୀ। କରୋନା ସମୟରେ ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ପର୍ଯ୍ୟଟନସ୍ଥଳୀ ବି ବାଦ୍ ପଡ଼ିନି। ଅନେକଙ୍କ ଜୀବନ ଜୀବିକା ବି ଛଡ଼େଇ ନେଇଛି, ଦୁର୍ବିସହ କରିସାରିଛି। ଯେଉଁଠି ବର୍ଷର ସବୁ ସମୟରେ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥିଲା, ଆଜି ସେହି ସ୍ଥାନ ଶୂନଶାନ। କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ତଥା ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ରାଜ୍ୟର ପ୍ରମୁଖ ପରିବେଶ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ବଦମୂଳ ମାଙ୍ଗାନେସି ସ୍ଥିତ ପରିବେଶ ପର୍ଯ୍ୟଟନ କେନ୍ଦ୍ରକୁ ଗତ ଏପ୍ରିଲ ମାସରୁ ବନ୍ଦ କରାଯାଇଛି। ସେହିପରି ଗତ ବର୍ଷ ମାର୍ଚ୍ଚ ମାସଠାରୁ ଅକ୍ଟୋବର ଯାଏଁ ଏହି କେନ୍ଦ୍ରକୁ ବନ୍ଦ କରାଯାଇଥିଲା। ଫଳରେ 2 ବର୍ଷ ହେଲା ଦାୟିତ୍ୱ ନେଇଥିବା ମୁଦୁଲିଗାଡ଼ିଆ ମା ସାତଭଉଣୀ ପରିବେଶ ବିକାଶ ସମିତିର ସଦସ୍ୟମାନେ ହାତ ବାନ୍ଧି ବସି ରହିଛନ୍ତି। ଏହି ପର୍ଯ୍ୟଟନ କେନ୍ଦ୍ରର ରକ୍ଷଣାବେକ୍ଷଣ କରିଆସୁଛନ୍ତି ପାଳି କରି ସଭ୍ୟ ସଭ୍ୟା। ନିଜର ପରିବେଶ ପୋଷଣ ଏହି ସ୍ଥଳରୁ କରୁଥିବାରୁ ଏବେ ଭାରି ପଡ଼ିଯାଇଛି। ଏହିଭଳି ଯଦି ଲାଗି ରହେ, ଆଗକୁ ଏହି ପରିବାରଙ୍କ ଅବସ୍ଥା ଶୋଚନୀୟ ହୋଇପାରେ ବୋଲି ଗ୍ରାମବାସୀ କହିଛନ୍ତି। ନୟାଗଡ଼ରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।